Hi, this is Ronap. ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆଜି ଯିବା ସକାଳୁ ସକାଳୁ ବାହାରିକିରି ଭିତରକନିକା। ବହୁତ ଦୂର ବାଟ ଏଠୁ, ମୋ ମାମୁଁ ଘର ପାଖରେ ପଟ୍ଟାମୁଣ୍ଡେଇ। ଚାଲନ୍ତୁ ବାହାରିବା। ପୁଣି ଆସିଲା ପରେ କ'ଣ କେମିତି ଦେଖିଲି, ସେଠି କୁମ୍ଭୀର ଅଛନ୍ତି, ହରିଣ ଅଛନ୍ତି, ଡଙ୍ଗାରେ ଯିବା, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ ବତେଇବେ ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ଆପଣମାନଙ୍କ ପାଇଁ ତ ଏଇ ଭିଡ଼ିଓ ସବୁ କରୁଛି। ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା।
ଏପଟେ ବୁଲିକି ବୋଟ ବିକିଂ ସବୁ ହେଇଯାଇଛି, ଆଉ କଣ ସେଠି ସବୁ
ଆହୁରି ଗୋଟେ ଡଙ୍ଗା ଆଇଲାଣି ପଛରେ।
ସେଟା ଶାଖାଟା।
ଏପଟେ ବାହାରିଲାଣି ଡଙ୍ଗା।
ନା, ମେନ୍ ଏଟା ନୁହଁ।
ଏଟା ଶାଖାଟା ମେନ୍ ଭାରି ଏପଟେ 9 କିଲୋମିଟର ଅଛି ଭାଉଜ।
ଏଇଠି ସବୁ ଗଲେ।
ସେଇଠୁ ବୋଟ ବୁକିଂ କଲେ।
ନା ନା, କୁମ୍ଭୀର ଦେଖିବେ ଏଇ ବୋଟରେ ଗଲେ।
ଏରା ରୋଡ ବୁଲା କର ପଠେଇ କୁମ୍ଭୀର।
ଆମେ ଏବେ ଆହୁରି ପୁରା ପାଖାପାଖି ଗୋଟେ ବ୍ରିଜ ଉପରେ ଏବେ ବୋଟ ଦେଖିଲୁ, ଯୋଉଠି କୁମ୍ଭୀର ମାନଙ୍କୁ ସବୁ ଦେଖାଯାଏ। କୁମ୍ଭୀର ମାନେ ପୁରା ବାହାରେ ଏମିତି ବୁଲୁଥାନ୍ତି। ଗାଡି ବି ଟିକେ ଦେଖିକି ଚଲେଇବାକୁ ପଡୁଛି, ଟିକେ ହାଲକା ରାସ୍ତା ଖରାପ ଅଛି।
ଗାଡ଼ି ଏବେ ପାର୍କିଂ କରିସାରିଲୁଣି। ପୁରା ପାର୍କିଂ କେତେ ବଡ଼ ଦେଖୁଥାନ୍ତୁ, ପୁରା ବଡ଼ ଏରିଆରେ ପାର୍କିଂ।
ଭିତରକନିକା।
ଭିତରକନିକାର ସୌନ୍ଦର୍ଯ୍ୟ ଲେଖା ହେଇଛି, I love Bhitarkanika.
ତମେ ଏଇଠି ଖୋଲିଛ ନା ଆଜି ନା କ'ଣ?
ଏଠି ଜଣେ ଚିହ୍ନା ଲୋକ ଦେଖା ହେଇଗଲେ।
ଆଜି ଖୋଲିଛ ନା ବୁଲିବାକୁ ଆସିଥିଲ? ହୁଁ।
ଗାଡ଼ି ପାର୍କିଂ ପରେ ଟିକେ ଟିକେ ଚାଲିବାକୁ ପଡ଼ିବ 1 କିଲୋମିଟର ପାଖାପାଖି।
ଆମ ଗାଁର?
ପୁରା ଥଣ୍ଡା ଲାଗୁଛି, ଖରା ବି ପୁରା ଛନଛନ ପଡ଼ିଛି। ରାସ୍ତାରେ ପାଖାପାଖି ଗୁପଚୁପ, ଚାଟ୍, ବମ୍ବେ ଲଡୁ ସବୁ ବିକ୍ରି ହେଉଛି।
ସେ ଗଲେ ପରା ଛିଡ଼ା।
ଲୋକ ଏଠି ସାଇଡ଼ରେ ପିକନିକ୍ ବି କରୁଛନ୍ତି, ମାନେ ଫିଷ୍ଟି ଯୋଉ ରୋଷେଇ କରି ଖାଇବେ। ଏଠି ବି ଗୋଟେ ଛୋଟ ପାର୍କିଂ। ପଇଡ଼ ବି ବିକ୍ରି ହେଉଛି। ଲୋକ ପୁରା ଭିଡ଼ ଅଛନ୍ତି। ସ୍ୱାଦ hotel. Bhitarkanika national park gate, Bhitarkanika hotel. Ticket କାଟିକି ଭିତରକୁ ଯିବା। ଭିତରକୁ ଆସିଲେ ଏବେ ଟିକଟ କାଟି ସାରିକି ଭିତରେ ବି ଚାଲିବାକୁ ପଡ଼ିବ ସେମିତି।
ଆଉ କୁମ୍ଭୀର ଥାଆନ୍ତି।
ଆଉ ସାଇଡ଼ରେ ଟିକେ ବର୍ଷା ପାଇଁ ପାଣି ଫାଣି ଜମିଛି। ସନ୍ଧ୍ୟାରେ ପ୍ରବେଶ ନିଷେଧ। ଏଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଥାନା ଅଛି। ଭିତରକନିକା ଜାତୀୟ ଉଦ୍ୟାନ। ଭୋଜି କରୁଛନ୍ତି ଲୋକ ବି।
ଖାଇକି ଯିବ, ହୋଟେଲ କରୁଛି।
ଏଟା ଗୋଟେ ସ୍ତମ୍ଭ।
ଏ ଯୋଉ ମୋଟା ହେଇକି ଲୋକଟା ମ ଗଲାବେଳେ ଦେଖିବୁ।
ସେଠି କୁମ୍ଭୀରମାନଙ୍କର ଗୋଟେ ଚାଲ ସଂଗ୍ରହାଳୟ ଚାଲ। ବାହାରୁ ଦେଖିଲେ ଏଇଟା ଭିତରେ ଛୋଟରୁ ବଡ଼ କୁମ୍ଭୀର ସବୁ ଏଠି ଭିତରେ ଅଛନ୍ତି। ଦେଖୁଛନ୍ତି କୁମ୍ଭୀର ଦେଖନ୍ତୁ।
ଚାଲୁଛନ୍ତି କେମିତି ଦେଖ ଉପରେ।
ମାଙ୍କଡ଼।
ଚାଲୁଥା।
ଏଇଟା ଗୋଟେ ମ୍ୟୁଜିୟମ। ହରିଣର ମୁଣ୍ଡ। ଏ ସବୁ ସାପ, ଛୋଟ କୁମ୍ଭୀର ସବୁ ଯିଏ ମରିଯାଇଛନ୍ତି, ସବୁ କେମିକାଲ ସହିତ ଡବା ଭିତରେ ଭର୍ତ୍ତି ହେଇକି ଅଛନ୍ତି। କୁମ୍ଭୀରର ହାଡ଼ ଦେଖନ୍ତୁ, ପୁରା ଭିତର ମରିଯାଇଥିବା କୁମ୍ଭୀରକୁ ମ୍ୟୁଜିୟମରେ ରଖାହେଇଛି। ହାଡ଼ ମେରୁଦଣ୍ଡଟା ଦେଖୁଛନ୍ତି ତ କେଡ଼େ ବଡ଼।
କଣ୍ଟା ଗୁଡ଼ା ଏଟା ତିଆରି ହେଇଛି କଣ୍ଟା ଗୁଡ଼ା।
ମ୍ୟୁଜିୟମ ଭିତର ଇଏ। ଯିବା। ନଡ଼ିଆ ଗଛ ସବୁ ଧାଡ଼ି ଧାଡ଼ିକି ଲଗା ହେଇଛି। ପୁରା ପରିବେଶ ପୁରା ବଢ଼ିଆ। ପିଇବା ପାଣି ସେଠି ମିଳେ ସାଇଡ଼ରେ, ମ୍ୟୁଜିୟମ ପାଖରେ। ଛୋଟ ଘରଟା ଦେଖନ୍ତୁ, ଝାଉଁ ଗଛ ମୂଳେ। ବଢ଼ିଆ ଲାଗିଲା ଘରଟା ଦେଖିକିରି। ଏବେ ବୋଟିଂ ପାଇଁ ଟିକଟ କାଟିବା। ବୋଟିଂ ଟିକଟ ଘର ଦେଖନ୍ତୁ। ବୋଟରେ ଯିବା କୁମ୍ଭୀର ହରିଣ ସବୁ ଦେଖିବାକୁ। ବୋଟିଂରେ ଟିକଟ କାଟିବା ଆଗରୁ ଏଠି ସବୁ ଲୋକ ଜଗିଛନ୍ତି। ଟିକଟ କଟା ହେଉଛି। ବୋଟିଂ ପାଇଁ କାଉଣ୍ଟର ଘର ଯୋଉଟା, ତା ଭିତରଟା ବାହାରେ ଦେଖେଇଥିଲି। ଲୋକ ଟିକେ ରେଷ୍ଟ ବି ନେଉଛନ୍ତି।
ଇଏ ହେଲା ବାଜି ମାମୁଁ।
ଏଇ ମାଙ୍କଡ଼ ଆଉ ଗୋଟେ। ସବୁଆଡ଼େ ମାଙ୍କଡ଼ ଖାଲି ବୁଲୁଛନ୍ତି। ହରିଣ କୁମ୍ଭୀର ଗୋଟେ ମୂର୍ତ୍ତି ଏଗୁଡ଼ା ସବୁ, ଏଇଟା ସବୁ ଦେଖିବାକୁ ମିଳେ। ତ ଅବିକଳ ତିଆରି ଦେଇଛନ୍ତି ଯିଏ କାରିଗର, କୁମ୍ଭୀରକୁ ବି ହରିଣକୁ ବି। ଏ ଆଉ ଗୋଟେ ମାଙ୍କଡ଼, ଦିଟା ତିନିଟା ମାଙ୍କଡ଼ ଦେଖନ୍ତୁ। ଯିବା ଏବେ, ବୋଟିଂ ଟିକଟ କଟା ହେଇସାରିଲା, ବୋଟିଂ ବୋଟ୍ ପାଖକୁ ଯିବା। ଏସବୁ ବୋଟ୍ ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ଜାଗା, ମନୋରମ ଦୃଶ୍ୟ ପୁରା। ଖରା ପୁରା ଛନଛନ ହେଇକି ପଡ଼ିଛି। ଆମ ବୋଟ୍ ପୁରା ଲାଗିଯାଇଛି ପାଣି କୂଳରେ।
ହେଇକି ବସିବ ଆଉ ଚାଲ। ଯା ତ ଲିଙ୍କୁ।
ଚାଲିଲା ବୋଟ୍ ପୁରା କୂଳରୁ।
ଆକ୍ଚୁଆଲି ଚିଲିକା ଯେତେବେଳେ ଆମେ ଡଙ୍ଗାରେ ଯାଇଥିଲୁ, ମୋ ସାହିରେ ପାଣ୍ଡେ ଭାଇ ଜଣେ ବଡ଼ ଭାଇ, ତାଙ୍କୁ ଟିକେ ଡର ଲାଗେ ପାଣି କହିଲେ ଡଙ୍ଗାରେ, କିନ୍ତୁ ଟନ୍ ତୁ ଡର ଛଡ଼େଇ ଦେଲୁ ଯିବାକୁ। ସିଏ ବି ଆସିଛନ୍ତି ଭିତରକନିକା। ଆଜି ପୁଣି ସେଇ ଡଙ୍ଗାରେ ଭିତରକନିକା ଆସିଛୁ। ପାଣ୍ଡେ ଭାଇ ଦେଖିବ ଟିକେ।
ସେପଟେ ଯା, ସେପଟେ ଯା।
ସୁନ୍ଦର ଲାଗୁଛି, ଦେଖୁଛନ୍ତି ପରିବେଶ।
ତାକୁ ଦେ, ସେଇଟା ଦେଖ।
ଏଇ ଦେଖନ୍ତୁ କୁମ୍ଭୀର, ପ୍ରଥମ କୁମ୍ଭୀର।
ଗୋଟେ ଦେଖିଛୁ ଆମେ।
ଆଉ ଗୋଟେ କୁମ୍ଭୀର ଦେଖନ୍ତୁ, ପୁରା ବଡ଼। ୱାଓ!
ସେପଟକୁ ଇଆଡ଼େ ଅଧା ପଳେଇ ଆସ ରେ। ସେପଟକୁ ବସ, ନହେଲେ ଭାଇ ଏପଟକୁ ପଳେଇ ଆସୁନ।
ଜଙ୍ଗଲ ପୁଣି ଆଉ ଗୋଟେ ଗାଁ କରିକି ଅଛି କୁମ୍ଭୀର, ଦେଖନ୍ତୁ। ପୁରା ଗଛ ଗୁଡାକ ନଦୀକୁ ପୁରା ନଇଁକିରି ଅଛି। ଉପରେ ପୁରା ବସିଛୁ ଆମେ ବୋଟ୍ ଉପରେ, ତଳେ ବି ଲୋକ ଅଛନ୍ତି। ଆଉ ଗୋଟେ
ଛୋଟ କୁମ୍ଭୀରଟା।
ଖରା ଖାଇବାକୁ ଆସିଛି ବାହାରକୁ। ବୋଟ୍ ଚାଲିଛି, ବୋଟ ଅଛି, ଦେଖନ୍ତୁ। ଗଟର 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 ଆୱାଜ ଚାଲିଛି। କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ହରିଣ ମାଷ୍ଟର ଏ ହେଲା ଗଞ୍ଜେଇ ନାଳ, ଗଞ୍ଜେଇ ଖିଆ ନାଳ ଦିଆହେଇଛି ତା ନାଁ।
ନା ନା, ତମେ କହୁଛ କି?
ମୁଁ ଆହୁରି
ଆଡୁ ଆସୁଛନ୍ତି।
ନା, ଯିବ ଏଠି ତାଙ୍କର ଏଠି ଦେଖିକି ନେବେ ଆଉ।
ଧୀରେ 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 ବାବା, ଧୀରେ ବାବା, କୁମ୍ଭୀର ସାଙ୍ଘାତିକ। ଧୀରେ ସେଇଠି ବସ, ସେଇଠି ବସ।
ବଗ ଗୋଟେ ମାଛ ଖାଇବାକୁ ଆସିଛି।
ଏଟା ଦେଖ।
ଗୋଟେ ଉପରକୁ ପଳେଇଲା, ଗୋଟେ ଉପରକୁ ପଳେଇଲା, ଗୋଟେ ଘାସ ତଳକୁ ଅଛି, ଗୋଟେ ତଳକୁ ଅଛି।
ହରିଣ।
ସେଟା ହରିଣ ଦେଖ ମା।
ଓ, ଠିଆ ହେଇଛି ବାରାସିଂହ।
ହରିଣ ଶିଙ୍ଗ କାହିଁ ନାହିଁ?
ଛୋଟ ଏଗୁଡ଼ା।
ବାରାସିଂହ ମାନଙ୍କ।
ଆଉ ଗୋଟେ ଛୋଟ କୁମ୍ଭୀର ଧଳା ଦିଆ ହେଇଛି ତା ବଡିରେ।
ନନା, ସିଆଡ଼େ ଯିବା।
ଗଲାବେଳେ ଦେଖିକି ଯାଇଥିଲୁ, ସେତେବେଳେ ସେ ଆଁ କରିକି ଅଛି ସେ କୁମ୍ଭୀର।
ସେ ମରିଯାଇଛି, ତାକୁ ସେଇଭଳିଆ ରଖା ହେଇଛି ଷ୍ଟାଚୁ କରେ। ସୂତା ନାଗିଛି।
ଏଇଟା ବଢ଼ିଆ ବଢ଼ିଆ।
ପହଞ୍ଚିବାକୁ ହେଲୁଣି, ଫେରୁଛୁ। ପାଖାପାଖି କୂଳର। ଏବେ କୂଳ ଲାଗି ସାରିଲା ପରେ ଗୋଟେ ରାସ୍ତାରେ ଆସୁଥିଲୁ, ଏବେ ଜଙ୍ଗଲ ରାସ୍ତା।
କଙ୍କଡ଼ା ଧରି ହେବନି।
ଜଙ୍ଗଲ ରାସ୍ତାରେ ଟିକେ ଚାଲି ଚାଲି ଯିବା।
Nature trail.
ବୁଲିକି ଆସି ସାରିଲେଣି ଆଉ ହରିଣ ବି ଦେଖିଲେ, କୁମ୍ଭୀର ବି ଦେଖିଲେ, ବୋଟିଂ ବି କଲେ। ବହୁତ ଭଲ ଜାଗା ଭିତରକନିକା କୁମ୍ଭୀର ଅଭୟାରଣ୍ୟ। ଆପଣମାନେ କେବେ ବୁଲିବାକୁ ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯିବା, ସନ୍ଧ୍ୟା ହେଇଗଲାଣି। କାଲି ପୁଣି ବାହାରିବା ମୟୂରଭଞ୍ଜ କରଞ୍ଜିଆ। ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।